ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଏଠି ମୋର ଇଭାନ ୱାକରରେ ବିଲକୁଲ ରହିବାକୁ ଇଚ୍ଛା କରୁନି ଆଣ୍ଡ ଜୋରରେ ଆସିକି ଧକ୍କା କରୁଛି। ଗୋଇଠିରେ ବାଜିଲେ ନା ପ୍ରାଣ ଛାଡ଼ି ଯାଉଛି। ଆଣ୍ଡ ସିଏ ପୁରା ମାନେ ମୋତେ ପାଦ, ମୁଁ ଯେତେ ପାଦ ଘୁଞ୍ଚୁଛି, ସେ ସେତେ ପାଦ ଘୁଞ୍ଚୁଛି। ସୋ ସିଏ ଏମିତି ହିଁ ହେଉଛି। ବଟ୍ ମୋ ସୁନା ପୁଅଟା ମାମା ପାଖରେ ରହିବାକୁ କହୁଛି। ଆଣ୍ଡ ଏଇଠି ମୁଁ ପୁରୀ ଆଣ୍ଡ ଚା କରିଦେଇଛି ସକାଳୁ ସକାଳୁ ଖାଇବି ବୋଲିକି। ଆଣ୍ଡ ଖାଇକି ଆମେ ମା ପୁଅ ରେଡ଼ି ହେଇଗଲୁ। ରେଡ଼ି ହେଇକି ମୁଁ ମୋ ପୁଅକୁ ଏଠି ବସେଇଦେଲି, କଣ୍ଢେଇ ପରିକା ବସିଛି ପୁରା ଶାନ୍ତ ଭାବରେ। ଆଣ୍ଡ ଏଇଠି ମୁଁ ମିରରରେ ତାକୁ ବ୍ୟାକ୍ କ୍ୟାମେରାରେ ପଛଆଡ଼ୁ ଦେଖିପାରିବି। ସୋ ଆମେ ବାହାରି ଗଲୁ ମଲ୍। କୁକିକୁ ମୁଁ କିଟାରେ ସକାଳୁ ଯାଇକି ଛାଡ଼ି ଦେଇଥିଲି, ପିଙ୍କୁ ପଳେଇଥିଲେ ଅଫିସ୍। ସୋ ଆମେ ମା ପୁଅ ଯାଉଛୁ ଆଜି ମଲ୍। ଆଣ୍ଡ ଆମ ଘର ପାଖରେ ୟୁରୋପର ସବୁଠୁ ବିଗେଷ୍ଟ ମଲ୍ ଅଛି, ଯେଉଁଟାକି 10 ମିନିଟ୍ସ ଲାଗେ କାର୍ରେ। ସୋ ଆମେ ସେଇଠିକି ଯାଉଛୁ। ଆଣ୍ଡ ସେ ମଲ୍ର ନାଁ ହେଉଛି ୱେଷ୍ଟଫିଲ୍ଡ ସେଣ୍ଟ୍ରୋ। ସୋ ଏତେ ବଡ଼ ମଲ୍ ଯେ, ଆଉ ଏ ସବୁ ପାର୍କିଂ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ୱେଷ୍ଟଫିଲ୍ଡ ସେଣ୍ଟ୍ରୋ। ଆଣ୍ଡ ଏ ପୁରା ପାର୍କିଂ ସବୁବେଳେ ଫ୍ରି। ଆଣ୍ଡ ପାର୍କିଂ କଥା ନାହିଁ, କେତେଟା ପାର୍କିଂ ଅଛି, 12ଟା କି 13ଟା ଅଛି। ଆଣ୍ଡ ତିନି ଫ୍ଲୋର୍ର ପାର୍କିଂ ଅଛି। ବହୁତ ବଡ଼ ମଲ୍। ଆଣ୍ଡ ଏଠି କେଉଁ ବି ବ୍ରାଣ୍ଡ ନେଇଯାଆନ୍ତୁ, ସବୁ କିଛି ଅଛି। ବଟ୍ ମୋତେ ଦରକାର ଥିଲା ଏଇ ହ୍ୱାଇଟ୍ର ଟି ସାର୍ଟଟା, ବକ୍ସି ଫିଟ୍ର। ଆଣ୍ଡ ମୁଁ ଏଇଟାକୁ ଅନଲାଇନ୍ରେ ଦେଖିଥିଲି, ବଟ୍ ଅନଲାଇନ୍ରେ ଲେଟ୍ ହେବ ବୋଲିକି ମୁଁ ଆସିକି ନେଇଗଲି। ସୋ ମୁଁ ଫଟାକିନା ଆସିକି ନେଇଗଲି, କାହିଁକିନା କମ୍ ଟାଇମ୍ ଥିଲା। ଆଣ୍ଡ ଦେନ୍ ଟିକେ ମ୍ୟାକ୍ସରୁ ଏ ସାର୍ଟଟା ମୋତେ ଭଲ ଲାଗିଲା ପିଙ୍କୁଙ୍କ ପାଇଁକି, ସମର୍ ପାଇଁକି ତ। ଆଣ୍ଡ ଗୋଟେ ସକ୍ସ ତାଙ୍କର ନେଇଥିଲି। ସୋ ଏଇ ସାର୍ଟକୁ ନେଇଗଲି। ଇଭାନ ଏବେ ବି ଅଛି ଷ୍ଟିଲ୍ ମୋ ପାଖରେ। ଦେନ୍ ଆମେ ମା ପୁଅ ବାହାରି ଗଲୁ, ବାହାରିକି ୱାକ୍ କରିକି ଆସିଲୁ। ଆଣ୍ଡ ଦେନ୍ ଇଭାନକୁ ମୁଁ ପଛଆଡ଼େ ବସାଏ, ବଟ୍ ଜଣେ ଗାଡ଼ି ରଖିଦେଇଥିଲେ, ସୋ ସେଥିପାଇଁ କି ବ୍ୟାକ୍ ସିଟ୍ ଓପନ୍ କରିପାରିଲିନି, ତ ତାକୁ ଫ୍ରଣ୍ଟରେ ରଖିଦେଲି। ଥଣ୍ଡା ଥଣ୍ଡା ଟିକେ ଟିକେ ହେଉଛି। ତାପରେ ଘରୁ ଆସି ମୁଁ କୁକିକି ନେଇ ଆସିଲି। ସନ୍ଧ୍ୟାବେଳର ଫଟୋ ଏଇଟା, ଭିଡ଼ିଓ ଏଇଟା। ମୋ କୁକି ମୋର ଗୋଡ଼ ମୋଡ଼ି ଦେଉଛି, କାହିଁକିନା ଆଜି ମଲ୍ରେ ବହୁତ ଚାଲିଥିଲି ନା, ଗୋଡ଼ ବିନ୍ଧୁଥିଲା। ସୋ ମୋ କୁକି ମୋର ସବୁବେଳେ ମସାଜ କରିଦିଏ ଗୋଡ଼। ଆଣ୍ଡ ଏଇଠି ମୋ ପୁଅ ଠିଆ ହେଇକି ଚାଲିବ ବୋଲିକି କହୁଛି ଗାଡ଼ି। ସୋ ଏହା ହିଁ ଥିଲା, ରହିଲି, ବାଏ।